ମୁଁ ବହୁତ ଥର ଆପଣମାନଙ୍କୁ ଭଲ ପାଇବା ବିଷୟରେ କହିଛି ବା ନିଚ୍ଛକ ପ୍ରେମ ବିଷୟରେ କହିଛି, ଯେଉଁ ପ୍ରେମରେ ଆବିଳତା ନଥାଏ, ନିସ୍ୱାର୍ଥପର ଭାବ ନଥାଏ। ଆପଣ ମନେ ରଖନ୍ତୁ, କେବଳ ଆମ ପିତାମାତା ହିଁ ଆମକୁ ନିସ୍ୱାର୍ଥପର ଭଲ ପାଇପାରିବେ, ଆଉ କେହି ନୁହଁ। ଯିଏ ବି ଆପଣଙ୍କୁ ଭଲ ପାଇବ ନା, କିଛି ନା କିଛି ପାଇବା ଆଶାରେ ଭଲ ପାଇବ। ଏଇ ପ୍ରେମ ଦିବସ ପାଳନ, ଏ ପାଳନକୁ ନେଇକି ବହୁତ କିଛି ଆୟୋଜନ, ବହୁତ ଆମର ଯେଉଁମାନେ ଯୁବ ଗୋଷ୍ଠୀ ଅଛନ୍ତି ତାଙ୍କ ମନରେ ଉଦ୍ଦୀପନା, ଆନନ୍ଦ ଭରିଯାଉଛି ଯେ ଆମେ କେମିତି ପାଳନ କରିବା। କିନ୍ତୁ ଘରେ ଥିବା ସେଇ ବୃଦ୍ଧ ବାପା ମା ବା ଯିଏ ଆମକୁ ମଣିଷ କରିଛନ୍ତି, ଯିଏ ନିଜର ସର୍ବସ୍ୱ ଦାନ କରିକି ଆଉ ତାଙ୍କର ରକ୍ତ ନିଗାଡ଼ିକି, କହିବାକୁ ଗଲେ ରକ୍ତ ନିଗାଡ଼ିକି ଆମକୁ ମଣିଷ କରି ଠିଆ କରିଛନ୍ତି, ଯାହାଫଳରେ ଆମେ ଦ୍ୱିପଦ କଥା କହୁଛୁ, ତାଙ୍କୁ ଭଲ ପାଇବାକୁ ଟିକେ ଭୁଲି ଯାଉଛୁ, ତାଙ୍କୁ ଟିକେ ଆମେ ସମୟ ଦେଇପାରୁନୁ। ଚେଷ୍ଟା କରନ୍ତୁ ସେ ଭଲ ପାଇବା ଚିରଦିନ ରହୁ। ସେ ଭଲ ପାଇବା ହିଁ ଆପଣଙ୍କର ଚିରନ୍ତନ। ସେ ଭଲ ପାଇବା କେବେ ଯିବ ନାହିଁ। ଆପଣଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କ ସହିତ ରହିବ ଆଉ ଅଲକ୍ଷ୍ୟରେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମଧ୍ୟ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।